ମୁଁ ହେଉଛି ନୃସିଂହ ସେଠୀ, ଆମ ଘର କବିଚନ୍ଦ୍ରପୁର। ଇଏ ଠାକୁରଙ୍କର ଜଣେ ସେବକ। ଆଉ ଇଏ ହେଲେ ମୁରଲୀ ବାରିକ, ତାଙ୍କ ଘର ପତ୍ରକଣା। ସିଏ ବି ଏଇ ଠାକୁରଙ୍କର ଜଣେ ସେବକ। ଆମେ ଏଇ ଠାକୁରଙ୍କର ସେବା ଯେତେବେଳେ ଯାହା କାମ ପଡ଼ିଲା, ଭଲ ମନ୍ଦ ଉଭୟ ଆମେ ବୁଝାବୁଝି କରୁ। ପରସ୍ପର ଭାଇ ଭଳିଆ ବି ଚଳୁ। ଆମର ଏଇ ମନ୍ଦିରର କମିଟି ଅଛି। ରାଧା ବିଶେଷ ଭୂମିକାରେ ଏଠି ରୁହନ୍ତି ସାର୍ ଗୋପାଳ ଦାସ। ସେ ହେଉଛନ୍ତି ଏ ମନ୍ଦିରର ମାଲିକ କହିଲେ ଚଳେ, କିଛି ଅସୁବିଧା ନାହିଁ। ତାଙ୍କୁ ନେଇକି ଏ ସଂସ୍ଥା ଚାଲିଛି। ଆମେ ଦୁଇ ଜଣ ବି ତାଙ୍କୁ ନେଇ ଆମେ ଏଇଠି ପହଞ୍ଚିଛୁ। ନହେଲେ ଆମେ କିଏ କ'ଣ, ଆମେ ତ ଜାଣିନଥିଲୁ କିଛି, ଆଉ କିଛି ଆମେ ଜାଣିନଥିଲୁ। ସେଇ ଗୋପାଳ ଦାସ ନେଇ ଆଜି ଆମେ ଦୁଇ ଜଣ ଆଜି ଉପସ୍ଥିତ ଏଠି। ଯାହା ହଉ, ଏ ମେଲଣ ପଡ଼ିଆରେ ଆମେ ସମସ୍ତେ ଏକାଠି ହେଇପାରୁଛୁ।
ମାନେ
ଜାଣିବାରେ ଏଠି ହେଉଛି ଡିପୁଟି କମିଶନର ଏଠି କ୍ୟାମ୍ପ ଗୋଟେ ପକାଇଥିଲେ। ଆମ ବାପା ଅଜା କହିବା କଥା, ସେ କ୍ୟାମ୍ପରେ ଜମିବାଡ଼ି କାଗଜପତ୍ର ଭଲ ମନ୍ଦ ଏଇ ଜାଗାରେ କରାହେଉଥିଲା। କରିବା ଭିତରେ ସେ କମିଶନର ଗୋଟେ ଏମିତି ଗୋଟେ ଲେଖାଲେଖି କରିଦେଇ ଗଲେ ଯେ ଏଠି 65ଟା ଗାଁର ଠାକୁର ଆସିବେ। ଏଠି ମେଲଣ ଯାତ୍ରା କରିକି ବାଜା ବାଣ ଫୁଟେଇକି ଆସିବେ। ଫୁଟେଇକି ଆସିଲା ପରେ ଏଠି ଏକାଠି ବସିବେ। ଭାଇ ଭାଇ ସମ୍ପର୍କ, ଠାକୁରଙ୍କ ଭିତରେ ବି ଗୋଟେ ସମ୍ପର୍କ ସେମିତି ଭାଇ ଭାଇ। ଆମେ 65ଟା ଗାଁର ଲୋକ, ବାହାର ଲୋକ, କଟକ, ଭୁବନେଶ୍ୱର, ପାରାଦ୍ୱୀପ, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମାନେ ଏଠିକି ଲୋକ ଆସନ୍ତି।
ବାଲେଶ୍ୱର, ଭଦ୍ରକ, ହଁ। ବିଭିନ୍ନ ଆଡ଼ୁ ଲୋକ ଆସନ୍ତି।
ଆମ ଇଏ ରାଧାକୃଷ୍ଣଙ୍କର ମେମ୍ବର ୱିଥ୍ ତା ସହିତ ବି ଇଏ 65 ଠାକୁରଙ୍କ ସହିତ ସମସ୍ତେ ସେଇ ସମ୍ପର୍କରେ ବି ଆସନ୍ତି। ଆସିବା ଭିତରେ ଏଠି ହେଉଛି ବୁଝାମଣା। ଏ ଆମର ଥାନପତି ହେଉଛନ୍ତି ମୁଖ୍ୟ ଠାକୁର। କସରଦାର ଥାନପତି, ସେ ହେଉଛନ୍ତି ମୁଖ୍ୟ।
ଠାକୁରଙ୍କ ନାଁଟା ସାର୍ ଠିକ୍ କହିବେ?
ତାଙ୍କର ହେଉଛନ୍ତି ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀନାରାୟଣ। କସରଦାର ଥାନପତି ହେଉଛନ୍ତି ଏ ଠାକୁରଙ୍କର ମେନ୍ ଠାକୁର ଲକ୍ଷ୍ମୀନାରାୟଣ। ଆଜ୍ଞା, ସିଏ ଇଏ 65 ଠାକୁରଙ୍କର ଭଲ ମନ୍ଦ ଖାଇବା ପିଇବା। ଏଠି ଲକ୍ଷ ଲକ୍ଷ ଲୋକ ଯିଏ ଆସନ୍ତି ଠାକୁରଙ୍କ ପାଖକୁ, ସେମାନେ ବି କିଛି ସହଯୋଗ ତାଙ୍କର ଯେତିକି ବୁଝିବା କଥା ତାଙ୍କ ହିସାବରେ ସେ ବୁଝନ୍ତି। ବ୍ରାହ୍ମଣ ବେହେରା ସେ ଠାକୁର ହିସାବରେ ସେ ବୁଝନ୍ତି। ତା ସହିତ ଆମର ଇଏ କମିଟି ବି ବୁଝେ କ'ଣ ନା ବ୍ରାହ୍ମଣ ବେହେରା ଯେତେ ଆସିବେ ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବା ଭିତରେ ଇଏ ଏମିତି ଚାଲି ଆସିଲାଣି ପ୍ରାୟ ବୋଧେ 100 ବର୍ଷ ପରେ ହେବ ଆମ ଜାଣିବା ଭିତରେ।
ଆପଣ
ତେଣୁକରି ମୁଁ ଆଉ ସେ ବିଷୟରେ ଆଉ କିଛି ତ କହିପାରିବିନି। ପୁରୁଣା ଲୋକ ଯିଏ, ସେ ବିଶେଷ କିଛି କହିପାରିବେ।
ମାନେ ରାଧାକୃଷ୍ଣ ମନ୍ଦିର କେମିତି କ'ଣ ତିଆରି ଥିଲେ ଏଇ ମନ୍ଦିର?
ରାଧାକୃଷ୍ଣ ମନ୍ଦିର ସିଏ ସାର୍ ମାନେ ଆମର ଥିଲେ, ଗୋପାଳ ସାର୍, ତାପରେ ଆମର ଅଭି ସାର୍, ରତ୍ନାକର ସାର୍, ସିଏ ଏଠି କରିକିରି ତାଙ୍କର ମନ୍ଦିର ଆମର ସେଠି ଆଉ ଥିଲେ। ସେମାନେ ବି ସବୁ ବାବୁମାନେ
ଫାଣ୍ଡି ଥିବା ଅବସ୍ଥାରେ ଯେଉଁମାନେ ଥିଲେ ସହଯୋଗ କରିଥିଲେ ଆଉ।
ଆମେ ଶୁଣିଛୁ ଯେ ଆଙ୍କ ମାନେ ମନ୍ଦିର ପୂର୍ବରୁ ଜଣେ ବାବା ଆସିଥିଲେ, ତାଙ୍କୁ କ'ଣ ହତାଦର କ'ଣ କରାଯାଇଥିଲା?
ଓ ଯୋଉ ଆମର ଯୋଉ ମୁଖ୍ୟ ବାବା ଇଏ ମନ୍ଦିରର ଯୋଉ ମୁଖ୍ୟ ବାବା ଇଏ।
ବିଷୟରେ।
ହଁ, ମୁଖ୍ୟ ବାବା ଏଠି ଯେତେବେଳେ ପ୍ରଥମେ ଆସିକି ପହଞ୍ଚିଥିଲେ, ପହଞ୍ଚିଲା ପରେ ସେ ଚାରିଟା ବାଉଁଶ ପୋତିକି ଖେଚେଡ଼ି ଡାଲମା କରିବା ଆଉ ଟିକେ ନାମ କରିବା, କିଛି ବାବା ଲୋକ ସେ ଆସିକି ପହଞ୍ଚିଥିଲେ। ପରିବାପତ୍ର ଭଲ ମନ୍ଦ ସେ ଆଣିକି ଆସିଥିଲେ। ହଠାତ୍ କିନା ଏଠି ପହଞ୍ଚନ୍ତି। ଆଉ କିଛି ମଦୁଆ ଯୁବକ କିଛି କହିଲେ, ଶଳା ବାବା ଗୋଟେ କ'ଣ ତାମସା କରୁଛନ୍ତି। ତାଙ୍କୁ ସେଠୁ ହୁଡ଼ିଆ ହୁଡ଼ି କଲେ ଆଉ।
ହଇରାଣ ହରକତ କରିବା।
ହୁଡ଼ିଆ ହୁଡ଼ି କଲା ପରେ ସେମାନେ ଏଇ ଫାଣ୍ଡି ପାଖରେ ସିଏ ସେଠୁ ପହଞ୍ଚିକି, ଏଠି ତ ପୋଲିସ ବାଲା ଥିଲେ, ଫାଣ୍ଡି ପାଖରେ ପହଞ୍ଚିକି ସେ ଯାହା ହଉ ତାଙ୍କର ଏଠି ନାମ ସଂକୀର୍ତ୍ତନ କରି ସେ ଖେଚେଡ଼ି ଡାଲମା କରି ସେ ତାଙ୍କର ଖାଇ ପିଇ ଗଲେ। ଆଉ ବାବାଜୀ ବି ଟିକେ ମନ ଦୁଃଖ କଲେ, ଶଳା ମୋତେ ଲୋକ ଏମିତି ପ୍ରକାର କହିଲେ, ଯଦି ସତରେ ମୁଁ ବାବାଜୀ ହେଇଥିବି, ଏଇ ଜାଗାରେ ଖେଚେଡ଼ି ଡାଲମା ନିଶ୍ଚିନ୍ତ ହିଁ ହେବ। ଆଉ ସେ ବାବା ଏମିତି କହିକି ସେ ସେଠୁ ଗଲେ। ସେ ବର୍ଷେ ପୁରିନି, ଆମର ଯେଉଁ ଗୋପାଳ ସାର୍ ଯିଏ ଏଠି ଯେଉଁ ପୋଲିସ ଯିଏ ଥିଲେ, ପ୍ରଥମେ ଚାକିରି ପାଇଥିଲେ, ସେ ଗୋପାଳ ସାର୍ ସେ ଆଉ କିଛି ଇଏ ଗାଁ ପାଖ ଲୋକ ସବୁ, ଯେମିତି 65 ଗାଁର ଠାକୁର ଆସନ୍ତି, ସେମିତି ସେ 65 66 ଗାଁର ଲୋକଙ୍କ ସହିତ ମତାମତ ନେଇ ତାଙ୍କଠାରୁ ଚାନ୍ଦା ଫାନ୍ଦା ଆଦାୟ କରିକି ମନ୍ଦିର ସେଇଠୁ ତିଆରି କଲେ। ମନ୍ଦିର ତିଆରି କଲା ପରେ ତ୍ରିନାଥ ମନ୍ଦିର ପାଇଁ କିନ୍ତୁ କରିଛନ୍ତି। ତ୍ରିନାଥ ମନ୍ଦିର କରିବା ପାଇଁ ମନ୍ଦିର ଟୋଟାଲ କମ୍ପ୍ଲିଟ୍ ସରିଛି। ରାତି ପାଇଲେ ତ୍ରିନାଥ ମୂର୍ତ୍ତି ଆସିକି ବିଗ୍ରହ ବସିବ।
ଠାକୁର ବିଗ୍ରହ ବିଜେ କରିବେ।
ଦିନ 3:30 ବେଳେ ସାର୍ ସ୍ୱପ୍ନରେ ଦେଖୁଛନ୍ତି ଯେ ଏଠି ରାଧାକୃଷ୍ଣ ଝୁଲୁଛନ୍ତି ମେଲଣ ପଡ଼ିଆରେ ଠାକୁର ଫୁଲ ହେଇଛନ୍ତି, ଆମ ମନ୍ଦିରରେ ରାଧାକୃଷ୍ଣ ଯେତେବେଳେ ତାଙ୍କ ନିଦ ଭାଙ୍ଗିଯାଏ, ସେ ସେଠୁ ଆଉ କିଛି ମାଇଣ୍ଡ ମେକଅପ୍ ନ କରିକି ଆଉ କମିଟି ଭାଇମାନେ ଯିଏ ଥିଲେ ସମସ୍ତଙ୍କ ମତ ନେଲେ।
ରାଧାକୃଷ୍ଣ ଝୁଲୁଛନ୍ତି।
ସମସ୍ତେ କହିଲେ ଠିକ୍ ଅଛି, ଆମେ ତାହେଲେ ଏଇଠି
ରାଧାକୃଷ୍ଣ ବିଗ୍ରହକୁ ପ୍ରତିଷ୍ଠା କରିବା।
କରିବା। ଗୋଟେ ରାଧାକୃଷ୍ଣ ମୂର୍ତ୍ତି ହେଲା। ଆଉ ରାଧାକୃଷ୍ଣ ମୂର୍ତ୍ତି ହେଲା ପରେ ବର୍ତ୍ତମାନ ଏବେ ଆପଣ ଯାଇକି ଦେଖିପାରନ୍ତି। ଆମର ସେଇ ରାଧା କେହି ତ ଆମେ କିଛି ଜାଣିନେ। ଆମେ ପଛରେ ଯେତେବେଳେ ଜିନିଷ ଧୀରେ ଧୀରେ ଆମେ ଶୁଣିବାକୁ ପାଇଲୁ, ନିଶ୍ଚିନ୍ତ ଆମେ ତାକୁ ଅନୁଭବ କଲୁ ଯେ ନାଇଁ, ସତ କେତେ ଆଉ ମିଛ କେତେ। ଦେଖିଲା ବେଳକୁ ଆମର ସିଷ୍ଟମ ସେଇଆ ବି ଅଛି।
ଆଜ୍ଞା ସାର୍, ଆମେ ତ ଶୁଣିଛୁ ଯେ 65 ଗାଁକୁ, 65 ଗାଁର ଏଠି ଦୋଳ ଏଠି ଆସନ୍ତି, କିନ୍ତୁ ଗଣିଲେ ତ 100 ପରେ ବି ଦୋଳ ଆସନ୍ତି ଏଠି।
ନାଇଁ, ଗଣିଲେ 100 ପରେ ହେବେନି। ସେ ଯୋଉ ଛୋଟ ମୋଟ ଆଉ କିଛି ଘରୋଇ ଲୋକ ଗୋଟେ ଗୋଟେ ମୂର୍ତ୍ତିକି ଆଣନ୍ତି, ଛୋଟ ବିମାନ ମୁଣ୍ଡେଇକି ଆଣନ୍ତି।
100 ପରେ
ଯଦି ମୁଣ୍ଡେଇକି ଆଣନ୍ତି, ସେ ବି ସେଇ ଠାକୁରରେ ଯାଆନ୍ତି।
ହୁଁ, ହୁଁ,
କିନ୍ତୁ ଆମର ଦୋଳବେଦୀ ହିସାବ ଅନୁସାରେ ଆମେ ତଥାପି ଗଣିଲେ ଜଣା ପଡ଼ିବ କ୍ଲିୟର କେତେ। ଆପଣଙ୍କ କହିବା ଅନୁସାରେ ଠିକ। କିନ୍ତୁ ଆମର ଏଇଠି ଚତୁର୍ଥ ପରି ନାମ ହୁଏ କୋଉଦିନ? ଆମର ମେଲଣ ପୂର୍ବ ଦିନ ସନ୍ଧ୍ୟା ବେଳୁ ଚତୁର୍ଥ ପରି ନାମ ହବ। ସେ ନାମ ମାନେ କେବଳ ହିଁ ବାବା ମାନେ କରନ୍ତି। ବାବା ତ ଆରମ୍ଭ କରିଥିଲେ। ନାମ ବି ବାବା ମାନେ କରନ୍ତି। ନାମ ଇଏ ଚତୁର୍ଥ ପରି ଯେତେବେଳେ ସରେ, ସରିବା ପରେ ପରେ ସବୁ ବାବା ଆମର କ'ଣ କରିବେ ନା, ଆଗ ଥାନାପତିଙ୍କ ଠାରୁ କର୍ପୂର ଆଳତି, ସଂକୀର୍ତ୍ତନ, ଘଣ୍ଟ ଘଣ୍ଟି, ଅଭିର, ପ୍ରତ୍ୟେକ ଠାକୁରଙ୍କୁ ଛେନା, କଦଳୀ, ସରଲବଣୀ ଖାଇବା, ତାଙ୍କୁ ତୁଳସୀ ଦିଆଯାଏ, ତାଙ୍କୁ ଅଭିର ଦିଆଯାଏ, ବସ୍ତ୍ର, ଦକ୍ଷିଣା, ଇଏ ସବୁ ବାବା ଗୋଟିଏ ଗୋଟିଏ ବାବା ସବୁ ଗୋଟେ ଗୋଟେ ଜିନିଷ ନେଇକି ସବୁ ଠାକୁରଙ୍କୁ ବନ୍ଦାପନା କରି ତାଙ୍କଠାରୁ ତୁଳସୀ ଆଣିକି ଆମର ଯେଉଁ ସମସ୍ତ ଠାକୁରଙ୍କୁ ନେଇ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି, ସମସ୍ତଙ୍କର ସେ ତୁଳସୀ ନେଇକି ଆମ ସେ ପ୍ରସାଦ ସେବନରେ ଲାଗେ।
ପ୍ରସାଦ ସେବନରେ ଲାଗିବ ତ, ହଁ।
ଇଏ ବାବୁ ହେଉଛନ୍ତି ଆମ ଆଗରୁ ଇଏ ଜାଗାରେ ଉପସ୍ଥିତ ରହି ବହୁତ ସେବା ବି ଠାକୁରଙ୍କର କରିଛନ୍ତି। ତେଣୁକରି ସିଏ କିଛି କହିପାରିବେ ଭୁଲ କେତେ, ଠିକ କେତେ।
ନାଇଁ, ସବୁ ଠିକ କୁହାଗଲା, ଆଉ କିଛି ନାହିଁ। ଆମର ତ ଏଇଆ ଚାଲିଛି ଯୋଜନା ଆଜ୍ଞା, ଆଉ କ'ଣ କହିବା? ଯୋଉଟାକ ଠାକୁରଙ୍କର ଆମର ନିୟମ, ସେଇ ଅନୁସାରେ ଆମର ଚାଲିଛି। ଏମିତି ବି ଆଉ କିଛି ଦିନ ଆମେ ଠାକୁରଙ୍କୁ ଡାକୁଛୁ, ଏମିତି ଚାଲିଥାଉ, ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଏମିତି ଏଇ ମତରେ ଚାଲିଥାଉ।
କିନ୍ତୁ କେବେ ଏହା ମାନେ ଆରମ୍ଭ ହେଇଥିଲା, ସେମିତି କିଛି ସଠିକ ପ୍ରମାଣ କିଛି ନାହିଁ?
ଏମିତି ତ କହିବାକୁ ଗଲା ବେଳକୁ ଆଜିକି 40 ବର୍ଷ ଉପରେ ହବ।
40 ବର୍ଷ
40 ବର୍ଷ?
ଆଜ୍ଞା।
ଆମେ ତ ଶୁଣିଛୁ 100 ବର୍ଷ ପରେ ବି ହବ।
ନାଇଁ, ଏ ଯୋଉ ଅନୁଷ୍ଠାନଟା ଆଗରୁ 100 ବର୍ଷ ହବ।
ଦୀପଟି ମେଳନଟା।
ହଁ, ମେଳନଟା।
ଦୀପଟି ମେଳନଟା ଆମ ପୂର୍ବାପୁରୁଷ ହେଇଛୁ, ଆମେ କହିପାରିବୁନି।
ଆଗରୁ।
ସେ ବିଷୟରେ ହିସାବ ମରିଥିବା ଲୋକମାନେ କେବଳ
ଆମେ କରିପାରିବୁ ବହୁତ ବହୁ ଆଗରୁ।
ଆମେ କହିପାରିବୁନି, ନାଇଁ।
ବହୁ ଆଗରୁ, ବହୁ ଆଗରୁ।
ବଞ୍ଚିଲା ଲୋକ ଆମେ କେହି
ଆମେ ବଞ୍ଚିଲା ଲୋକ କେହି କହିପାରିବୁନି।
ନା।
ପୂର୍ବାପୁରୁଷ ବହୁତ ବର୍ଷ ବ୍ରିଟିଶ ଅମଳ ଏଇଟା ବ୍ରିଟିଶ ଅମଳ ପାଖରୁ ମାନେ ଆରମ୍ଭ ହେଇଛି।
ମରିବା ଲୋକ ଯିଏ ଯଦି ସେ କ୍ଲିୟର କହିବେ।
କ'ଣ କେମିତି ଟିକେ କହିବେ ଟିକେ ବ୍ରିଟିଶ ଅମଳ?
ନାଇଁ, ସେ ବିଷୟରେ ବି ମୁଁ ମୋର ଜ୍ଞାନ ନାହିଁ, ମୁଁ ବି ଜାଣିନି ଏ
ଆଚ୍ଛା, ହଉ, କିଛି ନାହିଁ।
ଶୁଣିକି ଯେତିକି କହିବି।
ଆମେ ଯେତିକି ଶୁଣିଛୁ ସେତିକି ଜାଣିଛୁ।
ଠିକ୍ ଅଛି।
କାହିଁକି ନା ଆମ ଆଗରୁ ଆମ ଜେଜ ହରିକା ଥିଲେ। ଜେଜ ହରିକା ବି ଜାଣିଛନ୍ତି ଯେ ଅନୁଷ୍ଠାନ ଏମିତି ଚାଲିଛି।
ଦୋପଟି ମେଳନ ହୁଏ।
ଏଇଟା ଦୀପଟି ମେଳନ ତ ରହିଛି।
ଦୀପଟି ମେଳନ।
ବହୁତ ଦିନ ରହିଛି ଆଉ।
ଇଏ ସମ୍ପତ୍ତି କୁଆଡ଼େ ଥିଲା ଦୀପଟି। ଇଏ ଯେତେବେଳେ ଏଉଠୁ ଛାଡ଼ିକିରି ଗଲେ, ଇଏ ସବୁ ସର୍ବସାଧାରଣ କରିଦେଇକିରି ଚାଲିଗଲେ। ସମସ୍ତଙ୍କର ରହିବା ଏହା ଭିତରେ, ଇଏ କାହାରି କିଛି ଅସୁବିଧା ହେବ ନାହିଁ। କିନ୍ତୁ ସବୁବେଳେ ମେଳନ ଚାଲିଥାଉ। ଏତେ ବାତ୍ୟା ହେଲା, ଦେଖିଲ ଖଣ୍ଡେ ଡାଳ ଭାଙ୍ଗିଛି।
ନାଇଁ।
99 ବାତ୍ୟାରେ ଗଛ ଧ୍ୱଂସ ହୋଇଗଲା। ଦେଖନ୍ତୁ, ଏ ଗଛ ସବୁ ଦେଖ, କେତେ କାଳର ଗଛ ସବୁ ଏମିତି ଥୁଆ ହେଇଛି, କୁଆଡ଼େ ନଷ୍ଟ ହେଇନି। ୟାର ମହାତ୍ମା ଏମିତି ଅଛି ଏଠାର।
ଦୀପଟି ମେଳନ ମାନେ ଆପଣ ସେ କମିଶନର ସାର୍ଙ୍କୁ କହୁଛନ୍ତି ଦୀପଟି ବୋଲି?
ଆଜ୍ଞା, ହଁ।
ଆଚ୍ଛା।
କମିଶନର ଯିଏ
ଆଜ୍ଞା।
କମିଶନର ଡିପୁଟି।
ଆଜ୍ଞା, ହଁ।
ସେମାନେ ଏଇ ସଂସ୍ଥାଟାକୁ ସେ ଯୋଡ଼ି ଦେଇକି ଯାଇଛନ୍ତି। ତାଙ୍କ ନାଁରେ ଏଇଟା ଡିପୋଟି ବୋଲିକି ରହିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସେଇ ତାଙ୍କରି ନାଁ ଅନୁସାରେ ଏଠି ଯେତିକି ଠାକୁର ଉପସ୍ଥିତ ରୁହନ୍ତି, ଆଉ ସେଇ ଠାକୁରଙ୍କ ପାୱାର ଅନୁସାରେ ଜାଗାର ଯାହା ମହାତ୍ମ।
ଆଜ୍ଞା ଆଜ୍ଞା
ଅଛି, ଭଗବାନଙ୍କର ବହୁ ଭଗବାନଙ୍କ ଆଶୀର୍ବାଦ ଦେଖ ଅଛି, ମହାତ୍ମା ଅଛି, ଚାଲିଛି ସେମିତି ବି, ଏମିତି ବି ଚାଲିଥିବ।
ଆଉ
ଚାଲୁଥିବ ଆଉ।
ଆଉ ମୋର ଶେଷ ପ୍ରଶ୍ନ ରହିବ କି ଆପଣ ଯୋଉ ଗୋପାଳଜୀ ଆସନ୍ତି ଆମର, ତାଙ୍କ ଉପରେ ଅଧିକା ଟିକେ ଭୋଗ ହୁଏ?
ହଁ। ଗୋପାଳ ପାଖରେ ଯେତିକି ଯେତେ ଦୋଳ ଅଛନ୍ତି, ବେଦୀ ଅଛି, ତାଙ୍କ ପାଖରେ ଯେତିକି ଭୋଗ ନ ହଉଛି, ଗୋପାଳ ଠାକୁରଙ୍କ ପାଖରେ ତାର 5 ଗୁଣ।
ଆମ ଏତେ ଉଞ୍ଚା କହୁଛନ୍ତି।
ଏମିତି ଏମିତି କ'ଣ ପାଇଁ ଟିକେ କହିବେ କି ଟିକେ?
ଠାକୁରଙ୍କ ମହିମା ଅଛି, ଗୋପାଳ ଠାକୁର ତାଙ୍କର ଗୋଟେ ଅଛି, ମହିମା ଅଛି।
ଅଛି।
ନା, ମୁଁ ଏଇଟା ପର୍ସନାଲ କହୁଛି। ମୁଁ ପର୍ସନାଲ ଥରେ ମାନେ ପୂର୍ବରୁ ଶୁଣିଛି କି ସବୁ ଠାକୁରଙ୍କ ପାଖରେ ଗୋଟେ ଲେଖା କାନ୍ଦି ଥୁଆ ହେଲା, ଆଉ ଗୋପାଳଜୀଙ୍କ ପାଖରେ ପ୍ରଥମେ କାନ୍ଦିଟା ପାଚିଲା, ସେଥିପାଇଁ।
ଇଏ କଥାଟା ଯାହାର ପାଚିଲା ସିଏ ଡାହାଣ ବସିବେ ଆଉ ଡାହାଣ ସବୁବେଳେ ଆସିକି ବସନ୍ତି ଏଇଠି।
ଭାଇ, ଆପଣ ଯୋଉ କଥା କହିଲେ ଠିକ। ଆମର ଯୋଉ ବର୍ଷ କରୋନା ସକାଶେ ଏଇଠି ମିଟିଂ ବସିଲା, ଆମର SDPO, Adaspur SDPO ଆଉ ନିଆଳି ଥାନା SI, inspector, ଯିଏ ଯେମିତି ସବୁ ଆସିଥିଲେ, ପୋଲିସ ଭାଇ, ଆମ 65 ଗାଁର ଠାକୁରଙ୍କର ଯୋଉ ମେମ୍ବର ମାନେ ବସିକି ଏଇ ମନ୍ଦିରରେ ଆଲୋଚନା କଲେ। କ'ଣ ଆଲୋଚନା କଲେ? ଦୀପଟି ମେଲଣ ଏ ବର୍ଷ ହବ କି ନାହିଁ, କରୋନା 144 ଲାଗୁ ହବ, କେମିତି ହବ, କ'ଣ ହବ, ସମସ୍ତେ ଆଲୋଚନା ପରେ ଲାଷ୍ଟକୁ ଫାଇନାଲ କଲେ ଠାକୁରଙ୍କୁ ମୁଣ୍ଡେଇକି ଆଣିବା ଗୋଟେ ଝୁଡ଼ିରେ କିମ୍ବା ଗୋଟେ ଟୋକେଇରେ। ସେ ସେଇଠୁ ମନା କଲେ। ମନା କଲା ପରେ ରେଗୁଲେସନ ଫାଇଲ ଗୋଟେ ଥାଏ, ସେ ଫାଇଲରେ ଲେଖା ହେଲା ଯେ ଠାକୁର ଆଉ ଆସିବେ ନାହିଁ, ମେଲଣ ହେବ ନାହିଁ।
ନାହିଁ।
ଏମିତି ଆଲୋଚନା ସାରିକି ଗଲା ପରେ ଆମର ଏଇ ଯେଉଁ ମନ୍ଦିର ପଛପଟେ ଯେଉଁ ଘର ହେଇଛି, ବାବା ଆଉ ଭକ୍ତମାନେ ଯିଏ ବିଶ୍ରାମ କରିବା ପାଇଁ, ସେ ଘର କାମ ଚାଲିଥାଏ। ସେ ଘର କାମ ସରିଲା ପରେ 6:30 ବେଳକୁ ଭାଇ ଗାଧେଇକି ମୁଣ୍ଡିଆ ମାଇଲି ସେଇ ପାଚେରୀ ବାହାରେ। ବୋଲି, ପ୍ରଭୁ, ସତରେ ତୁମେ ଯଦି ଗୋପାଳଜୀ ହେଇଥିବ, ତୁମେ ଏଇ ମେଲଣ ପଡ଼ିଆକୁ ଆସିବ ଆଉ ତୁମ ପାଖରେ ଗଛରେ ପାଚିଥିବା କଦଳୀ ଦିଆଯିବ। ଯଦି ତୁମେ ସତରେ ହେଇଥିବ, ଏଠିକି ଆସିବ। ତଥାପି ଯେତେବେଳେ ଶେଷ ପର୍ଯ୍ୟାୟରେ ତାଙ୍କର ଫାଇନାଲ ହେଲା ଯେ ଲୋକ 600 700 ଭିତରେ 144ରେ ଏଇଠି ପ୍ରୋଗ୍ରାମ ହବ।
ଆସିବେ।
ତେଣୁକରି ଆମେ ଏ 144 ଭିତରେ ଆମେ ବି ଏ ଠାକୁରଙ୍କ ତରଫରୁ ବାମୁଣ ବେହେରା ଏମାନଙ୍କର ଆମର ପ୍ରଥମ ଗେଷ୍ଟ, ପ୍ରଥମ ଭଗବାନ ଆମର ବାମୁଣ ବେହେରା ହେଉଛନ୍ତି। ଏ ଅନୁଷ୍ଠାନର ବାମୁଣ ବେହେରା ହେଲେ ପ୍ରଥମ ଠାକୁର। ତାଙ୍କ ପାଇଁ ଆମର ଏଠି ଗୋଟେ ଲକ୍ଷ୍ମୀ ମଣ୍ଡପ ଅଛି, ପବନ ଭାଇ ମଣ୍ଡପ। ମଣ୍ଡପରେ 1000 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଲା। ଇଏ ବ୍ରାହ୍ମଣ ବେହେରା ଚାହା, ଜଳଖିଆ, ଖାଇବା ପିଇବା ସେଠି ଅଇସା ବହୁତ ପ୍ରକାର ସୁବିଧା କରାହେଲା।
ସବୁ କିଛି।
କିନ୍ତୁ ଠାକୁରଙ୍କର ଏତିକି ପାୱାର ଅଛି, ଯାହା ହେଲେ ବି ନିଶ୍ଚିନ୍ତ ହବ। ଯେମିତି ପ୍ରକାର ସୃଷ୍ଟି ହେଲେ ବି ଫୋପାଡ଼ା ଥୟ। ଆମେ ନିଜେ ଅନୁଭବ ଏଇଆ କଲୁ। ଆଉ ଗୋପାଳ ଆସି ପହଞ୍ଚିଲେ, କଦଳୀ ପାଚିଥିବା ଗଛରେ ତାଙ୍କୁ ଦିଆହେଲା। ଆଉ ଆନନ୍ଦମୟ ବି ହେଲା। ଏତିକି କହି ରହୁଛି।
ଆଜ୍ଞା, ଓକେ, ଧନ୍ୟବାଦ ସମସ୍ତଙ୍କୁ।